ବିଜୁଳି ବିଭାଗର ଭୁଲ ପାଇଁ ହାତୀ ମଲା, ବନ୍ଧା ହେଲେ ଦୁଇ ନିରୀହ ଚାଷୀ। ହୁଏତ କଥାଟା ଶୁଣିବା ପରେ କିଛି ବୁଝା ପଡ଼ୁନଥିବ ଆଉ ମନରେ ପ୍ରଶ୍ନ ଆସୁଥିବ କି ହାତୀ ମଲା, ଚାଷୀ କାହିଁକି ବନ୍ଧା ହେଲେ? ହଁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିଜର ଦୋଷ ଦୁର୍ବଳତା ଲୁଚାଇବାକୁ ଦୁଇ ନିରୀହ ଚାଷୀଙ୍କୁ ବଳି ଚଢ଼ାଇ ଦେଇଛି ବନ ବିଭାଗ ଓ ବିଜୁଳି ବିଭାଗ।
ଚାଷୀ ଲୋକ ସାର୍ ଆଣିଥିଲୁ ଲାଇନ୍ କମଳା ବଗିଚାରେ ପାଣି ବୋଳିବା ପାଇଁ। ତ ବିଦ୍ୟୁତ ବିଭାଗ ସାର୍ ପୋଲ ଧସକି ପଡ଼ିଥିବାରୁ ଆମେ ବିଦ୍ୟୁତ ବିଭାଗକୁ ସାର୍ କମ୍ପ୍ଲେନ୍ ଦେଇଥିଲୁ ଯେ ତାର ଝୁଲୁଛି ତଳେ। ସେମାନେ ନ ଆସିଥିବାରୁ ସାର୍ ହାତୀ 22 ପଟ ଆସିକି ଆମ ଗାଁରେ ଯେତେବେଳକୁ ପଶିଗଲେ ବଗିଚା ଭିତରେ, ମାଇ ହାତୀ ଗୋଟେ ମୃତ ହେଇଗଲା। ମାଇ ହାତୀ ମୃତ ହେଲା ପରେ ବନ ବିଭାଗ ଆଉ ଡିଏଫ୍ଓ, ଇଲେକ୍ଟ୍ରିକ୍ ବାଲା ସାର୍ ସବୁ ଆସିଥିଲେ। ଆସିଲା ପରେ ସେମାନେ କହିଲେ ଯେ ଆମ ଚାଷୀ ଲୋକମାନଙ୍କୁ କହିଲେ ଆଉ ତୁମକୁ ନେଇକି ତହସିଲ ଅଫିସ ଜାଗା ଚିହ୍ନଟ କରିନା ଆସିବ, ଆସିଲା ପରେ ଆମେ ତୁମକୁ ଘରେ ଛାଡ଼ିଦେବୁ। ତ ସାର୍ ସେମାନେ ଆଜିକି 8 ଦିନ ହେଇଗଲେଣି, ନେଇକି ଡାଇରେକ୍ଟ ସାର୍ କଟ୍ ଫରୱାର୍ଡ଼ କରିଦେଲେ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ମାଇ ହାତୀ ମୃତ ହେଲା। ତାଙ୍କର କାର୍ଯ୍ୟାନୁଷ୍ଠାନ କରିବା କଥା ବିଦ୍ୟୁତ ବିଭାଗର, କିନ୍ତୁ ଚାଷୀ ଲୋକମାନଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ କରାଗଲା?
ଡିସେମ୍ବର 15 ଗୁରୁବାର ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରୁ ଆସିଥିଲା ହାତୀ ମୃତ୍ୟୁର ଖବର। କମଳା ବଗିଚା ଭିତରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ତଦନ୍ତ ସମୟରେ ବନ ବିଭାଗ ଜାଣିବାକୁ ପାଇଥିଲା। ଖବର ପାଇ ନିଜେ ଆରସିଏଫ୍ ଘଟଣାସ୍ଥଳକୁ ଯାଇ ଡିଏଫ୍ଓଙ୍କ ସହ ତଦନ୍ତ କରି ଫେରିଥିଲେ। ମାତ୍ର ବିଦ୍ୟୁତ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଦୁଇ ନିରୀହ ଚାଷୀ ରୁଦ୍ର ନାରାୟଣ ପ୍ରଧାନ ଏବଂ ଗୋଲେକ ବିଶ୍ୱାଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ତେବେ ଦୁଇ ଚାଷୀଙ୍କୁ ବିନା ଦୋଷରେ ଗିରଫ କରାଯାଇଥିବାରୁ ସେମାନଙ୍କ ଘରେ ଏବେ ପଡ଼ିଛି କାନ୍ଦ ବୋବାଳି।
ହେଲେ ତାର ପୁରା ଝୁଲିକିରି ରହିଥିଲା, ଆଉ ସେ ଲାଇନ୍ ବାଲା ମାନେ ହେରା କିଛି ଟାଣିବାର କିଛି ସୁବିଧା କଲେନି। ଆଉ ହାତୀ ଆଜ୍ଞା ଆସିକିରି ମଲା। ଆମର ଯେଉଁ ଏଥିରେ କ'ଣ ଭୁଲ ରହିଲା? ଆଉ ସେମାନେ ତାଙ୍କର ଏ ଯେଉଁ ଡିଏଫ୍ ଆଉ ଫରେଷ୍ଟର ଏରା ସମସ୍ତେ ଦୋଷ ତାଙ୍କ ମୁଣ୍ଡରୁ ନେଇଗଲେ। ଇଲେକ୍ଟ୍ରିକ୍ ବାଲାକୁ ଘୁଡ଼େଇବାକୁ ଯାଇକିରି ଆଜ୍ଞା ନିର୍ଦ୍ଦୋଷୀ ଲୋକ ଦୁଇ ଜଣଙ୍କୁ ଆଜ୍ଞା ଠକିକିରି, ତମ ପ୍ଲଟ୍ ନମ୍ବର ଦେଖେଇବ ବୋଲି କହିକିରି ଠକିକିରି ଆଜ୍ଞା ନେଇକିରି ଆରେଷ୍ଟ କରିଦେଲେ।
ଏବେ ଦେଖନ୍ତୁ ହାତ ପାହାନ୍ତାରେ କେମିତି ଝୁଲୁଛି ବିଦ୍ୟୁତ ତାର ଆଉ କେମିତି ମୁକୁଳା ହୋଇପଡ଼ିଛି ଟ୍ରାନ୍ସଫର୍ମର। ଏତେ ସବୁ ଘଟଣା ହେବା ପରେ ବି ନିଦା ବିଷ୍ଣୁ ସାଜିଛି ବିଦ୍ୟୁତ ବିଭାଗ। ନିୟମ ଅନୁଯାୟୀ ବିଦ୍ୟୁତ ଖୁଣ୍ଟ ମଧ୍ୟରେ ଯେତିକି ଦୂରତା ରହିବାର କଥା ଏଠାରେ ରହିନାହିଁ, ତେଣୁ ତାର ଗୁଡ଼ିକ ଏମିତି ଓହଳି ପଡ଼ିଛି। ହେଲେ ବିଦ୍ୟୁତ ବିଭାଗ ଉପରେ ଏବେ ଅଙ୍ଗୁଳି ଉଠିବାରୁ ନିଜ ଦୋଷ ଲୁଚାଇବା ପାଇଁ ତରବରିଆ ଭାବରେ ନୂଆ ବିଦ୍ୟୁତ ଖୁଣ୍ଟ ପକାଉଛି ବିଭାଗ।
ସାର୍, ଏଇ ଯେତେବେଳେ ବଗିଚା ହେଲା ସେ ଟାଇମ୍ରେ ଇଲେକ୍ଟ୍ରିକ୍ ବାଲା ଆମେ କନଜ୍ୟୁମର ହେଲୁ ଏବଂ ସେ ଲାଇନ୍ ବି ଟାଣିଥିଲେ ସାର୍। ସେ ବର୍ତ୍ତମାନ ସୁଦ୍ଧା ବି ଲାଇନ୍ ବି ଅଛି, କନଜ୍ୟୁମର ଆମେ ବି ବର୍ତ୍ତମାନ ସୁଦ୍ଧା ଅଛୁ ସାର୍। 2015 ମସିହାରୁ ସାର୍ ସେ ଡିସକନେକ୍ଟ କରିଛି ବୋଲି ଇଲେକ୍ଟ୍ରିକ୍ ବାଲା କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସାର୍ ବିଲ୍ ଦେଇ ଆସୁଛୁ। ତ ସେ ମାଇ ହାତୀର ଯେଉଁ ମୃତ୍ୟୁ ହେଲା ସାର୍, ସେ ତାର ଝୁଲିଥିଲା, ସେଥିପାଇଁ କିଏ ଦାୟୀ ହେବ ସାର୍? ଚାଷୀ ଦାୟୀ ହେବ ନା ଇଲେକ୍ଟ୍ରିକ୍ ବାଲା ଦାୟୀ ହେବ? ଆଉ ବନ ବିଭାଗ ସାର୍ ସେ ତରବରିଆ ହିସାବରେ ସେ ଆସିକିରି ସାର୍ ତଦନ୍ତ କରିକିରି, ସେ ଡିଏଫ୍ଓ ସାର୍ ବହୁତ ଖରାପ ଲୋକ ସେ ସାର୍। ସେ କେତେ ଲାଞ୍ଚ ନେଇଛନ୍ତି ଟାଟାଠୁ, ଇଲେକ୍ଟ୍ରିକ୍ ବାଲାଠୁ କହିହେବନି ସାର୍। ସେ ନେଇକିରି ସାର୍ ସେ ଆଜି ରାତି ଅଧିଆ ନିର୍ଦ୍ଦୋଷୀ ନିରୀହ ଲୋକମାନଙ୍କୁ ସାର୍ ଦୁଇ ଜଣଙ୍କୁ ସାର୍ ନେଇକିରି ସାର୍ ପଳେଇଗଲେ।
ସେପଟେ ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କଡ଼ାକଡ଼ି ଟ୍ରାକିଂ କରିବାର ବ୍ୟବସ୍ଥା ରହିଛି। ମାତ୍ର ନିୟମିତ ଟ୍ରାକିଂ ଏବଂ ବନ ବିଭାଗ କର୍ମଚାରୀଙ୍କ ଅବହେଳାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ଏନେଇ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଏହି ଘଟଣା ବାବଦରେ ମୁହଁ ଖୋଲିବାକୁ ଉପରିସ୍ଥ ଅଧିକାରୀ ବାରଣ କରିଥିବା କହିଛନ୍ତି। ସେପଟେ ରେଞ୍ଜର, ଫରେଷ୍ଟର, ଫରେଷ୍ଟ ଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଉତ୍ତର ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହି ବିଦ୍ୟୁତ ବିଭାଗ ଦେଇଥିବା ରିପୋର୍ଟ ଆଧାରରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଆମର ଯେଉଁ ଖିଲେବେରଣୀ ଗ୍ରାମରେ ଯେଉଁ ଗୋଟେ ଆମର ମାଇ ହାତୀର ମୃତ୍ୟୁ ହେଇଥିଲା, ସେ ବାବଦରେ ଆଜି ପର୍ଯ୍ୟନ୍ତ ଦୁଇଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଆଉ ତାପରେ ଆମର ଯେଉଁ ଅଛି ଡିପାର୍ଟମେଣ୍ଟାଲ ଯେଉଁ ଅଛି ତଦନ୍ତ ଚାଲିଛି। ସ୍ପଟ୍ ଭେରିଫିକେସନ୍ ବି ଦୁଇଥର ଆମେ କରିସାରିଛୁ।
ଆଉ ସେ ଆଧାରରେ ଆମର ଯେଉଁ ଅଛି ସେ ପର୍ଟିକୁଲାରଲି ଯେଉଁ ଇଲେକ୍ଟ୍ରିସିଟି ମାନେ ଆଘାତରେ ସେ ଯେଉଁ ହାତୀ ମୃତ୍ୟୁ ହୋଇଥିଲା, ସେ ବାବଦରେ ଆମେ ତଦନ୍ତ କରୁଛୁ କି କ'ଣ ଲାପ୍ସେସ୍ ଅଛି और ସେ ଯେଉଁ ଲୋକ ଆରେଷ୍ଟ ହୋଇଥିଲା ସେ କେ କେଉଁ ଭାବରେ ଇଲେକ୍ଟ୍ରିସିଟି ୟୁଜ୍ କରୁଥିଲେ। और ଆମର ଯେଉଁ ଅଛି ଦୁଇଟା ଯେଉଁ ଅଛି ସେଠି ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ସେ ବି ଡ୍ୟୁଟିରେ ଥିଲେ ନଥିଲେ, ସେ ବାବଦରେ ବି ଆମର ତଦନ୍ତ ଚାଲିଛି। ଦେଖନ୍ତୁ, ସେ ଇଏ ଯେଉଁ ପରିବାର ଲୋକ ଯେଉଁ ଆପଣଙ୍କ ପାଖରେ, ମୁଁ ତ ସେ ବାବଦରେ ଜାଣିନାହିଁ, କିନ୍ତୁ ଯଦି ଏମିତି ଅଛି ତାହେଲେ ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସାଙ୍ଗରେ, ସେ ତ କନସର୍ନ ଅଥରିଟି ଅଛନ୍ତି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର, ସେ ତାଙ୍କ ପାଖେ ଯାଇକି ତାଙ୍କ ନିଜର ଅଭିଯୋଗ ଅଛି ଯେଉଁ ସେ ତାଙ୍କ ପାଖରେ ସେ ମାନେ ଆମ ନିଜ ପୁଟଅପ୍ କରିପାରିବେ ଆଉ ତାଙ୍କ ସାଙ୍ଗରେ ଡିସ୍କସ୍ କରିପାରିବେ। ଯେହେତୁ ସେ ଇଲେକ୍ଟ୍ରିସିଟିର ବିଲ୍ର କଥା ଅଛି, ସେମାନେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ और ଯେଉଁ ଆମର ଯେଉଁ ଲୋକ ଅଛନ୍ତି, ପରିବାର ଲୋକ, ସେମାନେ ତାକୁ ରିଜଲ୍ଭ କରିପାରିବେ।
ହାତୀଙ୍କ ସୁରକ୍ଷା ଲାଗି ରାଜ୍ୟ ସରକାର ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। ଯୋଜନା କାର୍ଯ୍ୟକାରୀ ଲାଗି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଫଳ ଶୂନ। ବରଂ ନିରୀହ ପଶୁଙ୍କ ଜୀବନ ଚାଲିଯାଉଛି। ଆଉ ନିଜର ଦୋଷ ଲୁଚାଇବାକୁ ଏମିତି ନିରୀହ ଲୋକଙ୍କୁ ଗିରଫ କରାଯାଉଛି।
ତାର ଟାଣିଲା ବିଦ୍ୟୁତ ବିଭାଗ, କମଳା ବଗିଚାରେ ପଶି ପ୍ରାଣ ହରାଇଲା ମାଇ ହାତୀ। ହେଲେ ଦୋଷ ଖସାଇବାକୁ ଯାଇ ଦୁଇ ଜଣ ନିରୀହ ଚାଷୀଙ୍କୁ ଗିରଫ କଲା ବନ ବିଭାଗ। ତେବେ ଦେଖିବାକୁ ବାକି ରହିଲା ବିଦ୍ୟୁତ ବିଭାଗ ଉପରେ କେବେ ଓ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦେବଗଡ଼ ଜିଲ୍ଲା ଖିଲବେରେଣୀ ଗ୍ରାମରୁ ସିଦ୍ଧାର୍ଥ ଗୁରୁ, ଓଟିଭି।